ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପହଞ୍ଚିଲା ନୂଆପଡ଼ାରୁ ଧରାପଡ଼ିଥିବା ମଣିଷଖିଆ କଲରାପତରିଆ। ଧରାପଡ଼ିବା ପରେ ରବିବାର ସନ୍ଧ୍ୟା ପ୍ରାୟ 7:30 ବେଳେ ନୂଆପଡ଼ାର ବନ ବିଭାଗ କର୍ମଚାରୀମାନେ କଲରାପତରିଆ ବାଘଟିକୁ ଏକ ସ୍ୱତନ୍ତ୍ର ଯନ୍ତାରେ ଧରି ନନ୍ଦନକାନନରେ ପହଞ୍ଚିଛନ୍ତି। ଧରାପଡ଼ିଥିବା କଲରାପତରିଆ ବାଘଟିର ପ୍ରାୟ 8 ବର୍ଷ ବୟସ। ନନ୍ଦନକାନନକୁ ଅଣାଯିବା ପରେ ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରର କ୍ୱାରେଣ୍ଟାଇନରେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ରଖାଯାଇଛି। ଗତ 2 ମାସ ହେଲାଣି ନୂଆପଡ଼ାରେ କଲରାପତରିଆ ବାଘଟି ଆତଙ୍କ ସୃଷ୍ଟି କରିଥିଲା। 6 ମାସର ଛୁଆକୁ ମା କୋଳରୁ ଟେକି ନେଇ ଖାଇଯାଇଥିଲା। ଅନେକଙ୍କୁ ଆକ୍ରମଣ କରି ଆହତ ମଧ୍ୟ କରିଥିଲା। ଶେଷରେ ବନ ବିଭାଗ ତାକୁ ଧରିବା ଲାଗି ସ୍ୱତନ୍ତ୍ର ଯନ୍ତା ବସାଇବା ପରେ ଶନିବାର ରାତିରେ ଧରାପଡ଼ିଥିଲା। ନନ୍ଦନକାନନରେ ଥିବା ବର୍ଷା, ସୁରଜ, ପିଚୁ, ମଞ୍ଜୁ, ଅନିତା, ମଙ୍ଗଳଙ୍କ ସହ ଧରା ହୋଇ ଆସିଥିବା କଲରାପତରିଆ ବାଘଟିକୁ ମିଶାଇ ଏହି ପ୍ରଜାତିର ସଂଖ୍ୟା ମୋଟ 7 ହୋଇଛି। କଲରାପତରିଆ ବାଘଟି ସଂକ୍ରାନ୍ତିରେ ଆସିଥିବାରୁ ତା ନାମକରଣ ଶଙ୍କରା ରଖାଯାଇପାରେ ବୋଲି କର୍ମଚାରୀମାନେ ଚର୍ଚ୍ଚା କରୁଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପହଞ୍ଚିଲା ନୂଆପଡ଼ାରୁ ଧରାପଡ଼ିଥିବା ମଣିଷଖିଆ କଲରାପତରିଆ। ଧରାପଡ଼ିବା ପରେ ରବିବାର ସନ୍ଧ୍ୟା 7:30 ବେଳେ ନୂଆପଡ଼ାର ବନ ବିଭାଗ କର୍ମଚାରୀମାନେ କଲରାପତରିଆ ବାଘଟିକୁ ଏକ ସ୍ୱତନ୍ତ୍ର ଯନ୍ତାରେ ଧରି ନନ୍ଦନକାନନରେ ପହଞ୍ଚିଛନ୍ତି। ଧରାପଡ଼ିଥିବା କଲରାପତରିଆ ବାଘଟିର ପ୍ରାୟ ବୟସ ହେବ 8 ବର୍ଷ। ନନ୍ଦନକାନନକୁ ଅଣାଯିବା ପରେ ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରର କ୍ୱାରେଣ୍ଟାଇନରେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ରଖାଯାଇଛି। ଗତ 2 ମାସ ହେଲାଣି ନୂଆପଡ଼ାରେ କଲରାପତରିଆ ବାଘଟି ଆତଙ୍କ ସୃଷ୍ଟି କରିଥିଲା। 6 ମାସର ଛୁଆକୁ ମା କୋଳରୁ ଟେକି ନେଇ ଏହି ବାଘଟି ଖାଇଯାଇଥିଲା। ଅନେକଙ୍କୁ ଆକ୍ରମଣ କରି ଆହତ ମଧ୍ୟ କରିଥିଲା ଏହି କଲରାପତରିଆ ବାଘଟି। ଶେଷରେ ବନ ବିଭାଗ ତାକୁ ଧରିବା ଲାଗି ସ୍ୱତନ୍ତ୍ର ଯନ୍ତା ବସାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ ନୂଆପଡ଼ାରେ ଏକ କଲରାପତରିଆ ବାଘଟି ଆତଙ୍କ ମଚାଇଥିଲା ଏବଂ ତାକୁ ବନ ବିଭାଗ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଯନ୍ତାରେ ଧରିଛନ୍ତି ଏବଂ ଆଜି ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରର କ୍ୱାରେଣ୍ଟାଇନରେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ରଖାଯାଇଛି। ତେବେ ନନ୍ଦନକାନନରେ ଛାଡ଼ିଲା ପରେ ନନ୍ଦନକାନନରେ ଆଉ ଯେଉଁ ବାଘମାନେ ଅଛନ୍ତି, ତେବେ ଏହି କଲରାପତରୀ ବାଘଟି ତା ସହିତ ତାଙ୍କମାନଙ୍କ ସହିତ ମିଶିବା ପାଇଁ କେତେ ସହଜ ହୋଇପାରେ?
ଦେଖନ୍ତୁ, ପ୍ରଥମ ନିୟମ ଅନୁସାରେ ଯୋଉ ଜଙ୍ଗଲରୁ କିମ୍ବା ଉଦ୍ଧାର ହୋଇଥିବା କୌଣସି ବାଘ ତାକୁ ଅଲଗା ବାଘ ସାଙ୍ଗରେ ରଖି ହବନି ଏବଂ ପବ୍ଲିକ ପାଇଁ, ଜନସାଧାରଣଙ୍କ ପାଇଁ ସାମ୍ନାରେ ପ୍ରଦର୍ଶନ ବି କରିହବନି। ତେଣୁ ଯୋଉ ପ୍ରୋଟୋକଲ ଅଛି ଭାରତ ସରକାରଙ୍କ, ସେ ଅନୁସାରେ ଯଦି କୌଣସି ବାଘ ମ୍ୟାନିଟର ହେଇଥାଏ, ଯେମିତି ଲେପର୍ଡ କେସ୍ରେ ମ୍ୟାନିଟର ବୋଲି କୁହାଯାଉଛି, ତାକୁ ଅଲଗା ଭାବରେ ଅଫ୍ ଡିସପ୍ଲେ ଏରିଆରେ ତ ରଖିବାକୁ ପଡିବ। ତ ଅନ୍ୟ ବାଘ ସାଙ୍ଗେ ମିଶିବାରେ କୋଶ୍ଚିନ୍ ଉଠୁନି, କାରଣ ଅନ୍ୟ ବାଘ ସବୁ ଡିସପ୍ଲେରେ ଅଛନ୍ତି, ତେଣୁ ତାଙ୍କୁ ତାଙ୍କ ସାଙ୍ଗେ ରଖିବାରେ କୋଶ୍ଚିନ୍ ଉଠୁନି।
ତେବେ କେତେ ଦିନ ତାକୁ ଅଲଗା ରଖାଯାଇ ପାରିବ? ତାପରେ କେତେ ଦିନ ପରେ ସେ ନନ୍ଦନକାନନରେ ଥିବା ବାଘମାନଙ୍କ ସହିତ ମିଶି ପାରିବ?
ନାଇଁ, ତାର ନିୟମ ହଉଛି ଯେ ସେ କେବେ ପ୍ରଦର୍ଶନ ଜନସାଧାରଣଙ୍କ ପାଇଁ ପ୍ରଦର୍ଶିତ ହେଇପାରିବନି, ଲୋକ ତାକୁ ଦେଖିପାରିବେନି। ଅଫ୍ ଡିସପ୍ଲେ ଏରିଆ ରଖିବାକୁ ପଡିବ ଏବଂ ଯଦି ବନ ବିଭାଗ ଡିସାଇଡ୍ କରିବ ତାକୁ ଛାଡିବା ପାଇଁ, ଯଦି ଆକ୍ଚୁଆଲି ପ୍ରଥମ କଥା ଅନୁଧ୍ୟାନ କରିବାକୁ ପଡିବ ଯେ ଏଇ ବାଘଟି ପ୍ରକୃତରେ ଛୁଆଙ୍କୁ ମାରିଛି କି ଉଠେଇଛି ଏଇ ବାଘ କି ନାହିଁ, କାରଣ ସେ ଏରିଆରେ ଅନେକ କଲରାପତରିଆ ବାଘ ଅଛନ୍ତି। ତେଣୁ ସେଇଟାକୁ ଆଗ ସିଓର ହେବାକୁ ପଡିବ ଯେ ଏଇ ବାଘ ପ୍ରକୃତରେ ଛୁଆଙ୍କୁ ଉଠେଇଛି। ତା ପାଦ ଚିହ୍ନର ଷ୍ଟଡିରେ ଜଣାପଡିବ, ଅଲଗା ଅଲଗା ଷ୍ଟଡି ସବୁ ଅଛି, ତେଣୁ ତାକୁ ଜଣାପଡିବ। ଏବଂ ସେଇଟା ହେଲା ପରେ ଯଦି ଆମେ ସୁନିଶ୍ଚିତ ଯେ ଏଇ ବାଘ ପ୍ରକୃତରେ ଛୁଆମାନଙ୍କୁ ଉଠେଇଥିଲା ଏବଂ ଯାହାକୁ ଧରା ହେଇଛି ଯନ୍ତାରେ ପଡିଛି, ତେଣୁ ତାକୁ ବନ ବିଭାଗ ନିର୍ଣ୍ଣୟ ନେଇପାରିବେ, ତାକୁ ଆଇଦର ୱାଇଲ୍ଡରେ ପୁଣି ଛାଡ଼ି ଦେଇପାରନ୍ତି ଯଦି ଅବଜରଭେସନ ରଖି କିଛି ଦିନ ପରେ ତା ଗତିବିଧି ଦେଖିଲା ପରେ, ନହେଲେ ଯଦି ସବୁଦିନ ପାଇଁ କାବୁ କରିକି କଏଦ ଦୂର ରଖିବେ ତାହେଲେ ତାକୁ ଅଫ୍ ଡିସପ୍ଲେ ଏରିଆରେ ଯୋଉଠି ଲୋକ ଦେଖିପାରିବେନି ସ୍ୱତନ୍ତ୍ର ଗୋଟେ ପ୍ରାଣୀ କେନ୍ଦ୍ରରେ ରଖିବାକୁ ପଡିବ।
ତେବେ ଶ୍ରୀଯୁକ୍ତ ମହାନ୍ତି, କାହିଁକି ପ୍ରଦର୍ଶନ କରାଯାଇ ପାରିବନି, କଣ କାରଣ ରହିଛି?
ଦେଖନ୍ତୁ, ଆମର ବନ୍ୟପ୍ରାଣୀ ଆଇନ ଯୋଉ ଅଛି, ସୁରକ୍ଷା ଆଇନ 1972, ତାରେ ସ୍ପଷ୍ଟ ଭାବରେ କରାଯାଇଛି କୌଣସି ଜୁରେ କୌଣସି ୱାଇଲ୍ଡ ଆନିମାଲକୁ, କୌଣସି ବନ୍ୟଜନ୍ତୁ କି ବନ୍ୟପ୍ରାଣୀ ଯୋଉ ସାରା ବାହାରେ ଯୋଉମାନେ ବୁଲୁଛନ୍ତି ତାଙ୍କୁ ଆଣିକି ଆପଣ ଜୁରେ ରଖିପାରିବେ। ଯଦି ଜୁ ଅଣାଯାଏ କୌଣସି କାରଣବଶତଃ, ଯେମିତି ଏଇ କେସରେ ଟ୍ରାପ୍ ହେଇକି ଆସିଛି, ମାନେ ଇଞ୍ଜୁରି ଚେକ୍ କରିବା ପାଇଁ ଆସିଛି କି ଯୋଉ ଛୁଆ ମାରୁଥିଲା କି ବା ଲୋକ ମାରୁଥିଲା ଯୋଉ କୁହାଯାଉଛି, ତେଣୁ ତାକୁ ଅଫ୍ ଡିସପ୍ଲେ ଏରିଆ ରଖିବା ପାଇଁ ଏଇଟା କରାଯାଇଛି। ନହେଲେ ସବୁ ଜୁ ଗୁଡ଼ିକ ସବୁ ରାଜ୍ୟରେ ଚେଷ୍ଟା କରନ୍ତେ ସବୁ ବନ ବିଭାଗ ବିଭିନ୍ନ ଜାଗାରୁ ବନ୍ୟପ୍ରାଣୀକୁ ଧରିକି ତାକୁ ଟ୍ରାପ୍ କରିକି ଆଣି ଜୁରେ ପୁରେଇବା। ତେଣୁ ଜୁରେ ପୁରେଇବା ଆନିମାଲ ପୁରା ସମ୍ପୂର୍ଣ୍ଣ ଭାବରେ ନିଷେଧ ଏବଂ ଯଦି ପୁରା ହବ ତାହେଲେ ନିର୍ଦ୍ଦିଷ୍ଟ କିଛି କାରଣ ପାଇଁ ପୁରା ହବ, ଯେମିତି ଟ୍ରିଟମେଣ୍ଟ ପାଇଁ ପୁରାଯିବ, ଅବଜରଭେସନ ପୁରାଯିବ। କିନ୍ତୁ ତାପରେ ଯଦି ସେମାନେ ଡିସାଇଡ୍ କରି ରଖିବା ପାଇଁ ତାହେଲେ ତାକୁ ଅଫ୍ ଡିସପ୍ଲେ ରଖିବାକୁ ପଡ଼ିବ।
ଆଜ୍ଞା, ତେବେ ଯଦି ନନ୍ଦନକାନନର ବାଘମାନଙ୍କ ସହିତ ଏଇ କଲରାପତରିଆକୁ ଛଡାଯାଏ, ତେବେ ସେମାନେ ପ୍ରଭାବିତ ହେବେ କି?
ବୁଝି।
ଯଦି ଏହି କଲରା ପତରିଆଟିକୁ ନନ୍ଦନକାନନରେ ଥିବା ବାଘମାନଙ୍କ ସହିତ ଛଡ଼ାଯାଏ, ତେବେ ସେ ନନ୍ଦନକାନନରେ ଥିବା ବାଘମାନେ ପ୍ରଭାବିତ ହେବେ କି?
ନାଇଁ, ପ୍ରଭାବିତ ହବାର କିଛି ଚାନ୍ସ ନାହିଁ, କାରଣ ଇଏ ଯୋଉ ମଣିଷ ମରା ଗୁଣ ଯାହା କ୍ୟାପଚର କରିଛି, ସେ କୌଣସି ଗୋଟେ କାରଣ ହେଇଥାଇପାରେ। ତ ଦେଖିବାକୁ ପଡିବ, ସେ ତାର ଇଞ୍ଜୁରି ଥାଇପାରେ, ତା ଗୋଡରେ ଇଞ୍ଜୁରି ଥାଇପାରେ କି ଗୋଟେ କଣ ତା ଦାନ୍ତରେ କଣ ଇଞ୍ଜୁରି ଥାଇପାରେ, ଯୋଉଥିରେ ମଣିଷ ମାରିକି ଛୁଆ ଉଠେଇବା ତାକୁ ସୁବିଧା ହେଇଯାଉଛି। ଦେଖିବାକୁ ପଡିବ। କିମ୍ବା ପ୍ରେ ବେସ୍ ପ୍ରଭାବ ଥାଇପାରେ ସେ ଏରିଆରେ, ପର୍ଟିକୁଲାରଲି ଯୋଉ ଏରିଆ ଧରା ହେଇଛି ସେଠି ଧର ଜନ୍ତୁ ନଥିବେ ତାକୁ ମାରିକି ଖାଇବା ପାଇଁ, ସେଇଟା ବି ଗୋଟେ କାରଣ ହେଇପାରେ। କାରଣ ଷ୍ଟଡି କଲା ପରେ କିନ୍ତୁ ଅନ୍ୟ ବାଘ ଉପରେ କିଛି ପ୍ରଭାବ ପଡିବ ବୋଲି ମୁଁ ଭାବୁନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଥିଲେ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ।